ଗ୍ରାମରେ ନବଜ୍ୟୋତି ୟୁଥ୍ କ୍ଲବ ବିଶ୍ୱାଳୀ ପକ୍ଷରୁ 28ତମ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାମୂଳକ ନାଟକ ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ନାଟ୍ୟ ସଂସ୍ଥାମାନେ ଯୋଗ ଦେଇଥିଲେ, ଯାହାକୁ ନେଇ ଜଜ୍ମାନଙ୍କର ନିରପେକ୍ଷ ରାୟ ପ୍ରାଧାନ୍ୟ ଦିଆଯାଇଥିଲା। ନାଟକ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ତେବେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ତେବେ ଦୀର୍ଘ 28 ବର୍ଷ ଧରି କ୍ଲବର ସଦସ୍ୟମାନଙ୍କର ଅଦ୍ୟମ ଇଚ୍ଛାଶକ୍ତି ଓ ସାଂଗଠନିକ କାର୍ଯ୍ୟ ଦକ୍ଷତା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାମୂଳକ ନାଟକ ଏପ୍ରିଲ 23ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରତିଯୋଗିତାରେ ଚଳିତ ବର୍ଷ ଆମକୁ ଭୁବନେଶ୍ୱରର ଦୁଇଟି ପାର୍ଟି ମାନେ ମଞ୍ଚସ୍ଥ ଦିନ, ନାଟକ ମଞ୍ଚସ୍ଥ ଦିନ ନ ଆସିବାରୁ ଆମେ ଏ ଅଞ୍ଚଳର ବଛା ବଛା ଡିରେକ୍ଟରମାନଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେଇ ଡିରେକ୍ଟରମାନଙ୍କ ମାଧ୍ୟମରେ ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳର ପାଞ୍ଚଟି ଦଳ ଆସିଛନ୍ତି ଏବଂ ସମସ୍ତେ ସୁନ୍ଦର ପରିବେଷଣ ଯାତ୍ରା କରିବେ ଏବଂ ସମସ୍ତେ କେହି କାହାକୁ ଉଣା ନୁହଁ। ତେଣୁ ଜଜ୍ଙ୍କ ବିଚାରରେ ଟିକେ ଏପଟ ସେପଟରେ କିଏ ପ୍ରଥମ ଦ୍ୱିତୀୟ ହେବ, କିନ୍ତୁ ଆମେ ଜାଣିଛୁ ଯେ ଏ ଦଳମାନଙ୍କୁ ସେମାନେ ସମସ୍ତେ ସମସ୍ତଙ୍କର ପ୍ରିପାରେସନ୍, ସମସ୍ତଙ୍କର ପ୍ରସ୍ତୁତି ଅତ୍ୟନ୍ତ ଉଚ୍ଚମାନର।
ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବା ଓଡ଼ିଶାରେ ଘରେ ଘରେ କଳା ସଂସ୍କୃତି ଏବଂ କଳାକାର ଭରି ରହିଛନ୍ତି। ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ 28ତମ ନାଟକ ମହୋତ୍ସବ ବିଶ୍ୱାଳୀ ଗ୍ରାମରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ବିଶ୍ୱାଳୀର ଯୁବକ ଭାଇମାନଙ୍କୁ, ନବଜ୍ୟୋତି ୟୁଥ୍ କ୍ଲବ ଯୁବକ ଭାଇମାନଙ୍କୁ। ସେମାନେ 28 ବର୍ଷ ଧରି ଏଇଭଳି ଏକ କଳା ସଂସ୍କୃତି କାର୍ଯ୍ୟକୁ ବଞ୍ଚେଇ ରଖିଛନ୍ତି ଏବଂ ଏ ସମଗ୍ର ଅଞ୍ଚଳରେ ଲୋକମାନଙ୍କ ପାଖରେ ପରିଚିତ ଲାଭ କରିଛନ୍ତି। ଆମର ଆଶା ବିଶ୍ୱାସ, ଆମର ଯୁବକ ଭାଇମାନେ ପଥଭ୍ରଷ୍ଟ ହେବେନି, କୁପଥକୁ ଯିବେ ନାହିଁ। କଳା ସଂସ୍କୃତି ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, କଳା ମାଧ୍ୟମରେ ନିଜ ମୁଖ୍ୟ ସ୍ରୋତରେ ସାମିଲ ରହିବେ ଏବଂ ଓଡ଼ିଶାର କଳା ସାହିତ୍ୟକୁ ବଞ୍ଚେଇ ରଖିବେ।
ନବଜ୍ୟୋତି ୟୁଥ୍ କ୍ଲବର ସାଂସ୍କୃତିକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସ ଉପଲକ୍ଷେ ନିମନ୍ତ୍ରଣ କରିଥିଲେ। ନବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି ଏବଂ ସମ୍ପାଦକ ଏମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଓଡ଼ିଶାରେ କଳା ସଂସ୍କୃତି ଯେଉଁଭଳିଆ ଭାବରେ ଆଜିକା ଦିନରେ ଲୋପ ପାଇବାକୁ ବସିଛି ଏବଂ ଆଜି ଯେଉଁ ଗାଁ ବିଶ୍ୱାଳୀ ଗ୍ରାମର କିଛି ଯୁବକମାନେ ମିଶି 28 ବର୍ଷ ଧରି ଏ ପ୍ରୋଗ୍ରାମକୁ ଚଲେଇଛନ୍ତି, ଏହା ଗୋଟେ ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହିଁବି ଯେ ସେମାନଙ୍କ କାର୍ଯ୍ୟକ୍ରମ ଏମିତି ଆଗକୁ ଆହୁରି ରହୁ ଏବଂ ସେମାନଙ୍କ ସଂସ୍ଥା ଏମିତି ଚାଲୁ ଏବଂ ଆମ ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।
ଆରେ, ଜଗନ୍ନାଥକୁ ଚିହ୍ନିବାର ତୋର ଭୁଲ ହେଇଛି। ଆରେ, ସେ ଖାଲି କାଠରେ ତିଆରି ଅଧାଗଢ଼ା ମୂର୍ତ୍ତି।